ଜନପ୍ରତିନିଧିମାନଙ୍କୁ ବିଡିଓ ଓ ଯନ୍ତ୍ରୀଙ୍କ ବେଖାତ୍ରୀ ପ୍ରତିବାଦରେ ପଞ୍ଚାୟତ କାର୍ଯ୍ୟାଳୟରେ ଝୁଲିଲା ତାଲା। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ମନରେଗା କାର୍ଯ୍ୟକୁ ନେଇ ଦିନକୁ ଦିନ ଦୁର୍ନୀତି ବଢ଼ିବା ଲାଗିଛି। ବିଡିଓ ଓ କନିଷ୍ଠ ଯନ୍ତ୍ରୀ ଜନପ୍ରତିନିଧିମାନଙ୍କୁ ଅସମ୍ମାନ କରିଚାଲିଛନ୍ତି। ଏହି ଦିଗରେ ଉପଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରାଯାଇଥିଲେ ବି କୌଣସି ସୁଫଳ ମିଳିନାହିଁ। ଏନେଇ ସମିତି ଅଧ୍ୟକ୍ଷା ପିଙ୍କି କହର ବି ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି। ରାଣୀପଙ୍ଗା ଓ ପାରିଗଡ଼ ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ସରପଞ୍ଚ ବୈଜୟନ୍ତୀ ପ୍ରଧାନ ଓ ଜନପ୍ରତିନିଧିଙ୍କ ବିନା ଅନୁମତିରେ ମନରେଗା କାମ ଏବଂ ବିଭିନ୍ନ କାମରେ ରେକର୍ଡ ନିଜେ ଖୋଲୁଛନ୍ତି। ନିଜେ କୁଆଡ଼େ ଠିକାଦାରୀ ବି ସାଜିଛନ୍ତି ଏବଂ ଲାଞ୍ଚ ନେଇ ନିଜ ମନପସନ୍ଦର ଠିକାଦାରଙ୍କୁ କାମ ଦିଅନ୍ତି। ଏନେଇ ବାରମ୍ବାର କୋଟଗଡ଼ ବିଡିଓଙ୍କୁ ଅଭିଯୋଗ ମିଳିବା ପରେ ସମାଧାନ ନ ହେବାରୁ ସ୍ଥାନୀୟ ସରପଞ୍ଚ, ୱାର୍ଡ ସଭ୍ୟ, ସଭ୍ୟା ଏବଂ ସମିତି ସଭ୍ୟ ସଭ୍ୟା ସମେତ ବହୁ ଜନସାଧାରଣ କୋଟଗଡ଼ ବିଡିଓଙ୍କୁ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ବିଜୟ କୁମାର ପାତ୍ରଙ୍କୁ ବଦଳି କରିବାକୁ ଦାବି କରିଥିଲେ। ସମାଧାନ ନ ହେବାରୁ ରାଣୀପଙ୍ଗା ପଞ୍ଚାୟତରେ ତାଲା ମାରି ସମସ୍ତ ଚାବିକାଠି ବିଡିଓଙ୍କୁ ଦେଇ ଚାଲିଯାଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ବିଡିଓ ଅର୍ଜୁନ ପ୍ରଧାନଙ୍କ ମତାମତ ଚାହିଁଥିଲେ ବି ସେ ଘଟଣାକୁ ଅଣଦେଖା କରି ଏଇଟା କିଛି ନୂଆ କଥା ନୁହେଁ ବୋଲି ପ୍ରତିକ୍ରିୟା ରଖିଥିଲେ। ଅନ୍ୟପଟେ ରାଣୀପଙ୍ଗା ସରପଞ୍ଚ ଥାନାରେ ମଧ୍ୟ ଏକ ଏତଲା ଦେଇଥିବା ଜଣାପଡ଼ିଛି। ଯନ୍ତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଯନ୍ତ୍ରୀ ଓ ବିଡିଓଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଉଥିବା ଲୋକେ ଆଲୋଚନା କରୁଛନ୍ତି। ଏ ସମସ୍ତ ବିଷୟକୁ ଜଣେ ପ୍ରଭାବଶାଳୀ ନେତାଙ୍କ ହାତରେ ରିମୋଟ ରହୁଥିବା ଲୋକେ କହୁଛନ୍ତି। ତାଙ୍କ ବିନା ଅନୁମତିରେ କୋଟଗଡ଼ ବ୍ଲକରେ ପତ୍ର ହଲୁନଥିବା ଆଲୋଚନା ହେଉଛି। ବିଡିଓ ମହାଶୟ ନିରପେକ୍ଷ ବଦଳରେ ନିର୍ଦ୍ଦିଷ୍ଟ ଦଳର କାଠ କଣ୍ଢେଇ ସାଜି ନାଚୁଛନ୍ତି। ତେଣୁ ଅନ୍ୟ ଦଳର ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହେଉଛି। ତେଣୁ ଯନ୍ତ୍ରୀମାନେ ନିମ୍ନମାନର କାର୍ଯ୍ୟ ଓ ଫଲ୍ସ ବିଲ୍ କରି ନିଜ ପକେଟ ଗରମ କରିବା ସହିତ ଏହି ନେତାଙ୍କୁ ସନ୍ତୁଷ୍ଟ କରିବାରେ ବ୍ୟସ୍ତ ଅଛନ୍ତି। ଆଗକୁ ଏହା ଉଗ୍ରରୂପ ଧାରଣ କରିବ ବୋଲି ସରପଞ୍ଚ ବ୍ଲକ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏପଟେ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀଙ୍କୁ ବଦଳି କରିବାକୁ ଅଞ୍ଚଳବାସୀ ଦାବି ରଖିଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।